ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣ 10ରୁ 20 ବର୍ଷ ରେଗୁଲାର ସର୍ଭିସ୍ କରିଛନ୍ତି କି? ଏବେ ଆପଣମାନେ ଚିନ୍ତାରେ ଅଛନ୍ତି କି NPS choose କରିବେ କି UPS choose କରିବେ, ଆପଣମାନଙ୍କ ପାଇଁ କେଉଁଟା ବେଟର୍ ରହିବ। ଯେଉଁମାନେ more than 25 years service କରୁଛନ୍ତି, ତାଙ୍କ ପାଇଁ ଏ ଟପିକ୍ ରହିନାହିଁ। ଆଜି ରହିଛି ଯେଉଁମାନେ 10ରୁ 20 ଇୟର୍ସ ଅଫ୍ ସର୍ଭିସ୍ ରହିଛି। ତା ସହିତ ହିଣ୍ଟସ୍ ମଧ୍ୟ ଦେଇଦେବି, ଯେଉଁମାନେ more than 25 years service କରୁଛନ୍ତି, ତାଙ୍କ ପାଇଁ କେଉଁ ଅପସନ୍ଟି ବେଟର୍ ହେବ। ଯଦି 10ରୁ 20 ବର୍ଷ ଚାକିରି ଭିତରେ ଆପଣମାନେ ରିଟାୟାରମେଣ୍ଟ କରୁଛନ୍ତି, ତାହେଲେ କେଉଁ ପେନସନ୍ ସ୍କିମ୍ଟା ଆପଣମାନଙ୍କ ପାଇଁ ଭଲ ହେବ, NPS ନା UPS, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ଆଜି ଆପଣମାନେ କ୍ଲିଅର ହେଇଯିବେ ଆପଣମାନଙ୍କୁ କେଉଁ ଅପସନ୍ଟି ଚୁଜ୍ କରିବା ବେନିଫିଟ୍ ରହିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲେ, ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଅପଡେଟ୍ ରହିପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ତାକୁ ଜାଣିନେବା। ତ ଇଣ୍ଟ୍ରୋଡକ୍ସନଟି ପ୍ରଥମେ ଜାଣିବା। This presentation compares the National Pension System NPS and the Unified Pension Scheme ଯୋଉଟାକି UPS for government employees with a service period of 10 to 20 years. ଆଜି ଯେଉଁ ଭିଡ଼ିଓଟି ରହିଛି, ପ୍ରେଜେଣ୍ଟେସନଟି ରହିଛି ଆପଣଙ୍କର NPS and UPS ର comparison service period of 10 to 20 years ଭିତରେ ଥିବା ଏମ୍ପ୍ଲୟୀମାନଙ୍କ ପାଇଁ। Which is better for 10 to 20 years of service? Unified Pension Scheme is more beneficial because କେଉଁମାନଙ୍କ ପାଇଁ UPS ମୋର ବେନିଫିସିଆଲ ମୁଁ କହୁଛି ନା, ଯେଉଁମାନଙ୍କର 10ରୁ 20 ଇୟର୍ସ ଅଫ୍ ସର୍ଭିସ୍ ହୋଇଛି, ରେଗୁଲାର ସର୍ଭିସ୍। ଯେଉଁମାନଙ୍କର 10ରୁ 20 ବର୍ଷ ରେଗୁଲାର ସର୍ଭିସ୍ କରିଛନ୍ତି, ସେମାନଙ୍କ ପାଇଁ UPSଟି ମୋର୍ ବେନିଫିସିଆଲ। କାହିଁକି ବେନିଫିସିଆଲ କହୁଛି? Because more stable and predictable pension. କାହିଁକି ନା ନିର୍ଦ୍ଦିଷ୍ଟ ପେନସନ୍ ପାଇପାରିବେ। Higher employer contribution. Higher employer contribution ଏଥିରେ କ'ଣ ରହିଛି ନା, ଆପଣଙ୍କର ଯେଉଁ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍, ଅର୍ଥାତ୍ ଆପଣ 40% ସେୟାର ଦେଉଛନ୍ତି, କିନ୍ତୁ UPSରେ ସରକାର 10ରୁ 18.5 ପର୍ଯ୍ୟନ୍ତ ସେୟାର ଦେବେ। ତାର କମ୍ପାରିଜନ୍ ମଧ୍ୟ ରହିଛି, ମୁଁ ଆପଣଙ୍କୁ ଦେଖେଇଦେବି। କମ୍ପାରିଜନ୍ ଦେଖିଲେ ଜାଣିପାରିବେ। DA linked adjustment may provide inflation protection, ଅର୍ଥାତ୍ ରିଟାୟାର୍ଡ କଲା ପରେ ଯେଉଁ DR ଆପଣଙ୍କୁ ମଧ୍ୟ ମିଳିବ, DA linked adjustment ମଧ୍ୟ ଆପଣଙ୍କୁ ଇନଫ୍ଲେସନ୍ ପ୍ରୋଟେକ୍ସନ୍ ବେସ୍ରେ ମିଳିବ। Family pension and post retirement security ମଧ୍ୟ ରହିଛି। ରିଟାୟାର୍ଡ କଲା ପରେ ଯଦି ଡେଥ୍ ହେଇଯାଉଛି, ତେବେ ଫ୍ୟାମିଲି ପେନସନ୍ ସିକ୍ୟୁରିଟି ମଧ୍ୟ ରହୁଛି। ଏବେ ଚାଲନ୍ତୁ, କମ୍ପାରିଜନ୍ ଯେଉଁ ରହିଛି ତାକୁ ଟିକେ ଦେଖିନେବା। ପେନସନ୍ ରିସିଭ୍ଡ, ଓଲ୍ଡ ପେନସନ୍କୁ ଆଜି ଆଲୋଚନା କରିବା ନାହିଁ, କେବଳ ଆପଣଙ୍କର NPS ଆଉ UPSକୁ କମ୍ପାରିଜନ୍ କରିବା। କାହିଁକି ଆମେ ଜାଣିଛୁ ଇଏ OPS ଆପଣଙ୍କର ଏ ସରକାର ଥିବା ସମୟରେ OPS ଦେଲା ଭଳି ଲାଗୁନାହିଁ, ଯେତେ ବିରୋଧ କଲେ ସତ୍ତ୍ୱେ ମଧ୍ୟ। ତେଣୁ ସବୁଠୁ ତ ବେଷ୍ଟ ରହୁଛି OPS, କିନ୍ତୁ OPS ଯେଉଁମାନେ ଏବେ NPS ବର୍ଗରେ ରହିଛନ୍ତି, ତାଙ୍କ ଭାଗ୍ୟରେ ନାହିଁ ଭଳି ଲାଗୁଛି। ତେଣୁ କମ୍ପାରିଜନଟି ଦେଖନ୍ତୁ NPS ଆଉ UPS ମଧ୍ୟରେ। ପେନସନ୍ ରିସିଭ୍ କେତେ କରିବେ? NPSରେ ଆପଣ up to 60 percentage commutation plus 40 percentage to invest in pension annuity plans, ଅର୍ଥାତ୍ ଆପଣଙ୍କର ଯେଉଁ କମ୍ୟୁଟେସନ୍ ପାଇବେ, ସେଥିରୁ 60% କମ୍ୟୁଟେସନ୍ ପାଇବେ, ତାର 40% ଆପଣ ଇନଭେଷ୍ଟ କରିପାରିବେ ପେନସନ୍ ଆନୁଇଟି ପ୍ଲାନ୍ରେ। କିନ୍ତୁ UPS କ'ଣ? 50 percentage average basic pay drawn over last 12 month। ସେ ପୁଣି ମିନିମମ୍ 25 କମ୍ପ୍ଲିଟ୍ କରିଥିଲେ 50% ପାଇବେ। କିନ୍ତୁ ଆମର ଆଲୋଚନା ରହିଛି ଯେଉଁମାନେ 10ରୁ 20 ବର୍ଷ ସର୍ଭିସ୍ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି। ତ ମିନିମମ୍ ପେନସନ୍ ତ ଆପଣଙ୍କର 10,000 ରହିବ, କିନ୍ତୁ ଆପଣଙ୍କର ସର୍ଭିସ୍ ଟର୍ମ ଅନୁଯାୟୀ ଆପଣ UPSରେ ଅଧିକ ପେନସନ୍ ପାଇପାରିବେ। କିନ୍ତୁ ଏହାର କନଫର୍ମ ପେନସନ୍ NPSରେ ନାହିଁ। Number of service, minimum pension ପାଇଁ ଆପଣଙ୍କୁ 10 ବର୍ଷ ସର୍ଭିସ୍ କରିଥିବାର ଆବଶ୍ୟକତା ରହିଛି। ତେଣୁ 10ରୁ 20 ବର୍ଷ ଯେଉଁମାନେ ସର୍ଭିସ୍ କରିଛନ୍ତି, ମିନିମମ୍ ତ 10,000 ପେନସନ୍ ରହିଛି, ତାଠୁ ଅଧିକ ମଧ୍ୟ ରହିବ ଆପଣଙ୍କର କାଲକୁଲେସନ୍ ହିସାବରେ। ଫ୍ୟାମିଲି ପେନସନ୍, ଅର୍ଥାତ୍ ଆପଣଙ୍କର ଯଦି 10,000 ପେନସନ୍ ପାଉଛନ୍ତି ଏବେ, ଆପଣଙ୍କର ଫ୍ୟାମିଲି ଡେଥ୍ ପରେ 60 percentage of last pension, 10,000 60% ମାନେ ଆପଣଙ୍କର ଫ୍ୟାମିଲି 6,000 ଟଙ୍କା ପେନସନ୍ ପାଇବେ। ସେଭଳି ଯେଉଁମାନେ 20,000 ପେନସନ୍ ପାଉଥିବେ, ଫ୍ୟାମିଲି ପେନସନ୍ 12,000 ଟଙ୍କା ପାଇବେ। ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ ଆପଣଙ୍କର 10 percentage basic plus DA, ୟାର ବି 10 percentage basic plus DA। କିନ୍ତୁ ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ NPSରେ 14% ରହିଛି, କିନ୍ତୁ ଗଭର୍ଣ୍ଣମେଣ୍ଟର 18.5% ରହିଛି, ଯେଉଁଟାକି ବେନିଫିଟେଡ୍ ରହିଛି ୟୁପିଏସ୍ରେ। ଜିପିଏଫ୍ ଫେସିଲିଟି ବୋଥରେ ନାହିଁ। କମ୍ୟୁଟେଡ୍ ଆଲାଉଡ୍ ରହିଛି ଅପ୍ ଟୁ 60% ଆମାଉଣ୍ଟ। ଆପଣ ଯେତିକି 60% ଦେଇଥିବେ, ଯେତିକି ଆମାଉଣ୍ଟ ଆପଣଙ୍କର ଦେଇଥିବେ, ତାର 60% ଆପଣ କମ୍ୟୁଟେସନ୍ ପାଇପାରିବେ। ଏମ୍ପ୍ଲୟି ୱିଡ୍ରାଲ୍ କରିପାରିବେ 60% of the individual pension corpus। ଯଦି 60% ୱିଡ୍ରାଲ୍ କରୁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କର ପେନସନ୍ ନିଶ୍ଚିତ ଭାବେ କମ୍ ହେଇଯିବ। ତେଣୁ ୟୁପିଏସ୍ ଯେଉଁମାନେ ଅପସନ୍ ଚୁଜ୍ କରିବେ, କେବେ ବି ପଇସା ଉଠେଇବେ ନାହିଁ। ଯଦି ଉଠାଉଛନ୍ତି, ପେନସନ୍ କମ୍ ହେବ। ଗ୍ରାଚୁଟି ବୋଥରେ ରହିଛି, ଦୁଇ ଜଣଙ୍କର ଆପଣଙ୍କର ଗ୍ରାଚୁଟି ପାଇପାରିବେ। ଇନଫ୍ଲେସନ୍ ଇଣ୍ଡେକ୍ସେସନ୍ ଏନ୍ପିଏସ୍ରେ ନାହିଁ, କିନ୍ତୁ ଡିଆର୍ ରିଭାଇଜ୍ ହେବ two times a year based on AICPI in IW। ଅର୍ଥାତ୍ ବର୍ଷକୁ ଦୁଇଥର ଡିଆର୍ ଆପଣଙ୍କର ଇନଫ୍ଲେସନ୍ ଅନୁଯାୟୀ ଦର ବୃଦ୍ଧି ହେବ। ଲମସମ୍ ଆମାଉଣ୍ଟ ପ୍ରଥମ ଆପଣଙ୍କର ଯେଉଁ ଏନ୍ପିଏସ୍ରେ ନାହିଁ, କିନ୍ତୁ ୟୁପିଏସ୍ରେ ରହିଛି 1/10 of monthly emoluments pay plus DA for every completed 6 month of service। VRS ଆପଣଙ୍କର ଏନ୍ପିଏସ୍ରେ ନାହିଁ, କିନ୍ତୁ pension at the age of 60ରେ। For employee of both government and private sector employee NPS ରହିଛି, କିନ୍ତୁ UPS central government employee and state government employee ପାଇଁ ରହିଛି। ଇଏ ରହିଛି ଆପଣଙ୍କର ବେସିକ୍ ଧାରଣା ଆପଣଙ୍କୁ ଦେଇଦେଲି। କିନ୍ତୁ when is NPS better? NPS can be a better option if, କେଉଁମାନଙ୍କ ପାଇଁ ଏନ୍ପିଏସ୍ ବେଟର୍ ହେବ? ଯେଉଁମାନେ more than 30 years service କରୁଛନ୍ତି। କାହିଁକି ବେଟର୍ କହୁଛି? ସେମାନଙ୍କର ଯେଉଁ ଏନ୍ପିଏସ୍ ସେୟାର ଥିବ, ଗଭର୍ଣ୍ଣମେଣ୍ଟ ଆଉ ଏମ୍ପ୍ଲୟିର 1 କରୋଡ଼ ଏବଭ୍ ରହିବ, ଅର୍ଥାତ୍ 2 କରୋଡ଼ ପାଖାପାଖି ମଧ୍ୟ ରହିଯିବ। ତାକୁ ଯଦି ଆପଣ ୱିଡ୍ରାଲ୍ କରି ବ୍ୟାଙ୍କରେ ଏଫ୍ଡି କରିଦେବେ, ତେବେ ଆପଣ ଭଲ ଇଣ୍ଟରେଷ୍ଟ ରେଟ୍ ପାଇବେ ବା ଆପଣଙ୍କର ଭଲ ପେନସନ୍ ହେଇଯିବ। ତେଣୁ they want investment flexibility after leaving government service। ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପରେ ଇନଭେଷ୍ଟମେଣ୍ଟ କରିପାରିବେ। They are comfortable with market linked returns and annuity based pension ଅନୁଯାୟୀ ସେମାନେ ପେନସନ୍ ପାଇପାରିବେ। ତ ସେମାନଙ୍କ ପାଇଁ ରହିଛି ଏନ୍ପିଏସ୍ ବେଟର୍। ଲାଷ୍ଟ ପଏଣ୍ଟ ରଖିଛି, for government employees with 10 to 20 years of service। ଯେଉଁମାନେ 10ରୁ 20 ବର୍ଷ ସର୍ଭିସ୍ କରିଛନ୍ତି, ତାଙ୍କ ପାଇଁ UPS is a better option। କାହିଁକି? Due to stable pension benefit, ଅର୍ଥାତ୍ ଆପଣଙ୍କର ନିଶ୍ଚିତ ଭାବେ ପେନସନ୍ ବେନିଫିଟ୍ ପାଇପାରିବେ ଷ୍ଟେବୁଲ୍। ତା ସହିତ ଏମ୍ପ୍ଲୟର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, leading to better post retirement security। ଯେଉଁ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ଗଭର୍ଣ୍ଣମେଣ୍ଟର ଯେଉଁ 18.5% share ରହିବ, ଯାହାକି ଆପଣଙ୍କର ରିଟାୟାରମେଣ୍ଟ ସିକ୍ୟୁରିଟି ପାଇଁ ବେଟର ରହିବ। ପଟେନ୍ସିଆଲ ରହିବ ଡିଏ ବେସ୍ଡ ପେନସନ୍ ଇନକ୍ରିଜ୍, ଅର୍ଥାତ୍ ବର୍ଷକୁ ଦୁଇଥର ଡିଏ ବେସ୍ଡ ଆପଣଙ୍କର ପେନସନ୍ ଇନକ୍ରିଜ୍ ହେବ। However, NPS can be a good choice for long term wealth creation। ତେଣୁ ଯେଉଁମାନେ ଲଙ୍ଗ ଟର୍ମ ସର୍ଭିସ୍ କରୁଛନ୍ତି, ସେମାନଙ୍କ ପାଇଁ ଏନ୍ପିଏସ୍ ଗୋଟେ ବେଟର ଅପସନ୍ ହେବ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ୟୁପିଏସ୍ ଏଇଠି which is better for 10 to 25 years of service ପାଇଁ ୟୁପିଏସ୍ ମୋର୍ ବେନିଫିସିଆଲ, because ତାଙ୍କର ଷ୍ଟେବୁଲ୍ ଆଣ୍ଡ ପ୍ରେଡିକ୍ଟେବୁଲ୍ ପେନସନ୍ ରହିବ, ହାୟର ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ ରହିବ, ଡିଆର୍ ଯେଉଁ ଇନଫ୍ଲେସନ୍ ପ୍ରୋଟେକ୍ସନ୍ ରହିବ, family pension and post retirement security ରହିବ। ଇଏ ଥିଲା ଆପଣମାନଙ୍କ ପାଇଁ ଜଷ୍ଟ ଇନଫର୍ମେସନ୍। ଆପଣମାନେ ମଧ୍ୟ ଚିନ୍ତା କରି ଆପଣମାନେ ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଆପଣଙ୍କୁ କେଉଁଟା ବେଟର୍ ଲାଗୁଛି, ଆପଣମାନଙ୍କ ପାଇଁ ଏନ୍ପିଏସ୍ ନା ୟୁପିଏସ୍ ବେଟର୍ ଲାଗୁଛି। ତେଣୁ ନିଶ୍ଚିତ ଭାବେ ଏଇ ମାସ ଭିତରେ ଆପଣ ପ୍ଲାନ୍ କରିସାରିଥିବାର ଆବଶ୍ୟକତା ରହିଛି ଯେ ଆପଣ ଏନ୍ପିଏସ୍ ନେବେ ନା ୟୁପିଏସ୍ ଅପସନ୍ ଚୁଜ୍ କରିବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।